ଉପନିର୍ବାଚନରେ ପୁଣି ବିଜୟ ବାନା ଉଡାଇଛି ବିଜେଡି। ନବୀନଙ୍କ ପଞ୍ଚମ ପାଳିରେ ପାଞ୍ଚ ପାଞ୍ଚଟି ଉପନିର୍ବାଚନରେ ଦଳ ବାଜିମାତ କରିଛି। ବିଜେପୁର, ତିର୍ତ୍ତୋଲ, ବାଲେଶ୍ୱର, ପିପିଲି ପରେ ବ୍ରଜରାଜନଗର, ସବୁଠି ଶଙ୍ଖନାଦ। 2019 ପରଠାରୁ ଅପରାଜୟ ରହିଛି ବିଜେଡି। ବିଜୟୀ ହେବା ସହିତ ଦଳର ବିଜୟ ବ୍ୟବଧାନ ମଧ୍ୟ ବଢ଼ି ବଢ଼ି ଚାଲିଛି। ଗତ ବିଧାନସଭା ନିର୍ବାଚନରେ ବ୍ରଜରାଜନଗରରେ ବିଜେଡି 11,634 ଭୋଟ ମାର୍ଜିନରେ ଜିତିଥିଲା। ଉପନିର୍ବାଚନରେ ଅଳକା ମହାନ୍ତି 66,122 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଅଳକାଙ୍କୁ ମିଳିଛି 93,953 ଭୋଟ। 2019 ମସିହାରେ ଦିବଂଗତ ବିଧାୟକ କିଶୋର ମହାନ୍ତିଙ୍କୁ 80,152 ଭୋଟ ମିଳିଥିଲା। ତାଙ୍କ ଖାତାରେ ପଡ଼ିଥିଲା 48.7% ଭୋଟ। ଉପନିର୍ବାଚନରେ ବିଜେଡିର ଭୋଟ ହାର 61.2% ରହିଛି। ଦଳର ଭୋଟ ହାର 12.5% ବଢ଼ିଛି।
ଆମେ ଭାବିଥିଲୁ ପଞ୍ଚାୟତ ନିର୍ବାଚନ ପାଖାପାଖି ଯିବୁ, ତାଠୁ ଅଧିକା ବି ହେଲା। କାହିଁକି ହେଲା ଅଧିକା? ଯେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ବିଶ୍ୱାସ ଆସ୍ଥା ବଢ଼ୁଛି, ମାନ୍ୟବର ନବୀନ ପଟ୍ଟନାୟକ ପ୍ରତି ବିଶ୍ୱାସ ଆସ୍ଥା ବଢ଼ୁଛି ଏବଂ ବିକାଶ ଧାରା ଲୋକ ଡେଭଲପମେଣ୍ଟକୁ ଦେଖିଛନ୍ତି। ଏଇଟା 5 ନମ୍ବର ବିଜୟ ଏବଂ ଗୋଟେ ବଡ଼ ସାଙ୍ଗଠନିକ ସଫଳତା, ନବୀନ ବାବୁଙ୍କ ଆସ୍ଥା ବିଶ୍ୱାସ ପ୍ରତି ସଫଳତା, ଡେଭଲପମେଣ୍ଟ ପ୍ରତି ସଫଳତା।
ନବୀନ ବାବୁଙ୍କ ଯେଉଁ ବାର୍ତ୍ତା, ବିକାଶ ବାର୍ତ୍ତା ନେଇଛନ୍ତି ଏବଂ ଏ ବ୍ରଜରାଜନଗର ଗୋଟେ ନୂତନ ଭାବରେ ଆଉ ଯାହା ବିକାଶ ଆଉ ଆଗକୁ ବିକାଶ ହେବ, ସେ ବିକାଶ ପାଇଁ ଭୋଟ ଦେଇଛନ୍ତି ଏବଂ ସେଥିପାଇଁ ଅନ୍ୟ ଦଳକୁ ଲୋକମାନେ ଧରାଶାୟୀ କରିଛନ୍ତି, ରିଜେକ୍ଟ କରିଛନ୍ତି। ଏବଂ ଅଳକା ମହାନ୍ତି ଆମ ବିଜେଡି ପ୍ରାର୍ଥିନୀ ଅଛନ୍ତି, ଆଜି ରେକର୍ଡ ସଂଖ୍ୟକ, କେବେ ଏମିତି ରେକର୍ଡ ନଥିଲା କେବେ ବ୍ରଜରାଜନଗର ଇତିହାସରେ, ରେକର୍ଡ ସଂଖ୍ୟକ ଭୋଟ ଜିତିଛନ୍ତି।
ବିଜେପୁର ପରେ ବ୍ରଜରାଜନଗରରେ ଦ୍ୱିତୀୟ ସର୍ବାଧିକ ଭୋଟ ବ୍ୟବଧାନରେ ବାଜି ମାରିଛି ବିଜେଡି। 2019ରେ ବିଜେପୁର ଉପନିର୍ବାଚନରେ ରୀତା ସାହୁ ରେକର୍ଡ 97,990 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ତାଙ୍କୁ ମିଳିଥିଲା 73.86% ଭୋଟ। ତିର୍ତ୍ତୋଲ ଉପନିର୍ବାଚନରେ ବିଜୟ ଶଙ୍କର ଦାସ 41,703 ଭୋଟ ବ୍ୟବଧାନରେ ଜିତିଥିଲେ। ସେହିପରି 20,916 ଖଣ୍ଡ ଭୋଟ ବ୍ୟବଧାନରେ ପିପିଲି ଉପନିର୍ବାଚନ ବାଜି ଜିତିଥିଲେ ରୁଦ୍ରପ୍ରତାପ ମହାରଥୀ। ବାଲେଶ୍ୱରରେ 13,351 ଭୋଟ ମାର୍ଜିନରେ ବିଜୟୀ ହୋଇଥିଲେ ସ୍ୱରୂପ ଦାସ। ବିଜେପି ହାତରୁ ବାଲେଶ୍ୱର ସଦର ଆସନ ଛଡ଼ାଇ ଆଣିଥିଲା।
ଯେତେ ବିଗତ ବାଇ ଇଲେକ୍ସନ୍ ହେଇଛି ଏବଂ ଯେତେ ଇଲେକ୍ସନ୍ ହେଇଛି, ଲୋକମାନେ ଆମର ଭୋଟ ପରସେଣ୍ଟେଜ ଆଜି ପାଖାପାଖି 62% ଭୋଟ ଆମେ ପାଇଛୁ, ଯେଉଁଟାକି ଅବିଶ୍ୱସନୀୟ। ଯାହା ହେଇଛି ବ୍ରଜରାଜନଗରରେ, ଯେଉଁ ନିଷ୍ପତ୍ତି ଲୋକ ଶୁଣେଇଛନ୍ତି, ତାଙ୍କୁ ଆମେ ଗୋଟେ ଦାୟିତ୍ୱ ରୂପେ ନେଇକି ବ୍ରଜରାଜନଗରକୁ କେମିତି ଗୋଟେ ଭଲ ନିର୍ବାଚନ ମଣ୍ଡଳୀରେ, ଡେଭଲପଡ ନିର୍ବାଚନ ମଣ୍ଡଳୀରେ ପରିଣତ କରାଯିବ, ତା ପାଇଁ ଆମର ବିଜୁ ଜନତା ଦଳର ସ୍ୱତନ୍ତ୍ର ଭାବରେ ଚେଷ୍ଟା ରହିବ।
ସାଧାରଣ ନିର୍ବାଚନ ହେଉ କି ଉପନିର୍ବାଚନ, ନବୀନଙ୍କ କ୍ରେଜ୍ ଆଗରେ ଚିତ୍ ମାରୁଛନ୍ତି ବିରୋଧୀ। 2019 ପରେ ପାଞ୍ଚଟି ଉପନିର୍ବାଚନରେ ବିଜେଡି ଉପରେ ଭରସିଛନ୍ତି ଭୋଟର, ଅଜାଡ଼ି ଦେଉଛନ୍ତି ଅକୁଣ୍ଠ ସମର୍ଥନ।